ଯେଉଁମାନେ ବି ଏଡ଼ିଟିଂ ବିଲକୁଲ ଜାଣିନାହାନ୍ତି ଆଉ ଯେଉଁମାନେ ବି ଏଡ଼ିଟିଂ କିଛି ଟିକେ ଟିକେ ଜାଣିଛନ୍ତି ଆଉ ମାଷ୍ଟର ଲେବୁଲର ଏଡ଼ିଟିଂ ଜାଣିନାହାନ୍ତି, ତ ମୁଁ ସେମାନଙ୍କ ପାଇଁ ପୁରା ଏଡ଼ିଟିଂର କୋର୍ସ ନେଇକି ଆସିଛି। ଫାଷ୍ଟରୁ ବେସିକ୍ ଲେବୁଲରୁ ପୁରା ଆଡ଼ଭାନ୍ସ ଲେବୁଲ ପର୍ଯ୍ୟନ୍ତ ମୁଁ ତୁମମାନଙ୍କୁ ଦେଖେଇବି। ତ ଏଇଟା ହେଉଛି ଫାଷ୍ଟ ଟ୍ୟୁଟୋରିଆଲ୍ ତୁମମାନଙ୍କର। ତ ମୁଁ କେଉଁ ଆପ୍ଲିକେସନ୍ କହୁଛି ଏଠି ଇନଷ୍ଟଲ୍ କରିବା ପାଇଁ ଆଉ କେଉଁ ଆପ୍ଲିକେସନ୍ରେ ମୁଁ ତୁମକୁ ପ୍ରଥମେ ଏଡ଼ିଟିଂ ଶିଖେଇବି, ସେଇଟା ବର୍ତ୍ତମାନ ମୁଁ ତୁମମାନଙ୍କୁ କହୁଛି। ତ ଏ ଭିଡ଼ିଓ କେବଳ ତୁମମାନଙ୍କ ପାଇଁ। ମୁଁ ପୁରା ଷ୍ଟାର୍ଟିଂରୁ, ପୁରା ବେସିକ୍ରୁ ଆଡ଼ଭାନ୍ସ ଲେବୁଲ୍ ପର୍ଯ୍ୟନ୍ତ ତୁମମାନଙ୍କୁ ଦେଖେଇବି। ଟ୍ୟୁଟୋରିଆଲ୍ 1, ଟ୍ୟୁଟୋରିଆଲ୍ 2, ଏମିତି ଗୋଟେ ଗୋଟେ ଟ୍ୟୁଟୋରିଆଲ୍ କରି କରି ତୁମମାନଙ୍କୁ ପୁରା ଆଡ଼ଭାନ୍ସ ଲେବୁଲ୍ ପର୍ଯ୍ୟନ୍ତ ନେବି। ତ ଆଜି ଟ୍ୟୁଟୋରିଆଲ୍ 1ରେ ମୁଁ ଦେଖେଇବି କି କେଉଁ ଆପ୍ଲିକେସନ୍ ତୁମେ ଇନଷ୍ଟଲ୍ କରିବ ଆଉ କ'ଣ ଆପ୍ଲିକେସନ୍ ଇନଷ୍ଟଲ୍ କରିକି ତୁମେ ଏଡ଼ିଟିଂ କରିବ। ଆଜି ବାସ୍ ଇନଷ୍ଟଲିଂ କରିବା। ତ ବର୍ତ୍ତମାନ ଆମେ ଯିବା ପ୍ଲେ ଷ୍ଟୋରକୁ ଆଉ ପ୍ଲେ ଷ୍ଟୋରରେ ସର୍ଚ୍ଚ କରିବା VN app. ଦେଖ, ସ୍ପେଲିଂ ଦେଖିଦିଅ, VN app କରିକି ସର୍ଚ୍ଚ କରିଦେବ। ସର୍ଚ୍ଚ କରିଦେଲା ପରେ ତୁମମାନେ ଏଇଭଳିଆ ଗୋଟେ ଆପ୍ଲିକେସନ୍ ପାଇପାରିବ। ଏଇ ଲୋଗୋ ଏଇଟା ଦେଖିଦିଅ, ଲୋଗୋ ଦେଖିଦିଅ। ତାପରେ ତାକୁ ଇନଷ୍ଟଲ୍ କରିଦେବ। ମୁଁ ପ୍ରଥମରୁ ତୁମମାନଙ୍କୁ କହିଦେଉଛି, VN app ମୁଁ ଷ୍ଟାର୍ଟିଂରୁ କ'ଣ ପାଇଁ ତୁମମାନଙ୍କୁ ଶିଖାଉଛି, କାହିଁକିନା VN app ଗୋଟେ ଏମିତି ଜିନିଷ ଯେଉଁଟାକି ବହୁତ ଇଜି, ବହୁତ ସହଜରେ ତୁମେମାନେ ବହୁତ ଭଲ ଏଡ଼ିଟିଂ ଶିଖିପାରିବ। ମୁଁ କେବଳ VN app ତୁମମାନଙ୍କୁ ଶିଖେଇବିନି, ବହୁତ ସାରା ଆପ୍ଲିକେସନ୍ ବିଷୟରେ ଶିଖେଇବି ଆଉ ବହୁତ ସାରା ଜିନିଷ ତୁମେମାନେ ଏଥିରୁ ଜାଣିପାରିବ ଆଉ ତୁମେମାନେ ଭାଇରାଲ ହେଇପାରିବ। ଆଉ ଗୋଟେ ଜିନିଷ କ'ଣ ନା, ଏଇଟା ହେଉଛି ଗୋଟେ ମୋବାଇଲ ଆପ୍। ତୁମେ ମୋବାଇଲରେ ବି ପ୍ରଫେସନାଲ୍ ଏଡ଼ିଟିଂ କରିପାରିବ। ତାପରେ ଏଇଟା ହେଉଛି ବହୁତ ସହଜ ଶିଖିବା ପାଇଁ, ବୁଝିପାରିଲ ନା? ଏଇଟା ୱାନ୍ସ ଶିଖିଗଲ, ତାପରେ ତୁମେ ସବୁ ଆପ୍ଲିକେସନ୍କୁ ଇଜିରେ ଶିଖିପାରିବ। ଆଉ ଏଇଟା ହେଉଛି ସବୁଠୁ ବେସିକ୍ ଲେବୁଲରେ ଇଜି ଜିନିଷ, ପୁରା ଷ୍ଟାଇଲିଶ ଜିନିଷ। ତ ଏବେ ମୁଁ ଦେଖୁଛି କି ଆମର VN app install ହେଇଗଲା। ତ ତାକୁ କ'ଣ କରିବା? ଆମେ ପ୍ରଥମେ ଓପନ୍ କରିବା। ଓପନ୍ କଲେ ଆମର ଏମିତି କିଛି ଇଣ୍ଟରଫେସ୍ ଆସିବ, ତୁମେମାନେ ଦେଖିପାରିବ। ତ ଏଠି ସବୁ ଆଲାଉ ମାରିବ, ଆଲାଉ ଯେଉଁଠି ଓକେ ମାଗୁଥିବ ଓକେ ବି ମାରିବ, ଆଲାଉ ମାରିବ, ବୁଝିପାରିଲ? ତ ଏସବୁ ଜିନିଷ ଦେଖିକି ଡରିବାର କିଛି ନାହିଁ। ଏସବୁ ଜିନିଷ ବିଷୟରେ ମୁଁ ତୁମକୁ କହିବି, ତୁମକୁ କିଛି ବି କରିବାର ନାହିଁ। ଏଠି ଗୋଟେ ପ୍ଲସ୍ ସିମ୍ବଲ୍ ଅଛି ତଳେ ଦେଖ, ଏଇଠି ପ୍ଲସ୍ ସିମ୍ବଲରେ କ୍ଲିକ୍ କରିବ, ବୁଝିପାରିଲ? ତାପରେ ଏଠି ଗଟ୍ ଇଟ୍, ବୁଝିପାରିଲ? ତ ଏଠି ନ୍ୟୁ ପ୍ରୋଜେକ୍ଟ ମାରିବ। ନ୍ୟୁ ପ୍ରୋଜେକ୍ଟ ମାରିକିରି ଏଇଠି ତୁମେ କ'ଣ କରିବ? ପ୍ରୋଜେକ୍ଟ ଇମ୍ପୋର୍ଟ କରିବ। କିନ୍ତୁ ଆଜି ଜଷ୍ଟ ମୁଁ ତୁମକୁ ଇନଷ୍ଟଲ୍ କରିବା ଜଣେଇଲି, କେଉଁ ଆପ୍ଲିକେସନ୍ ଇନଷ୍ଟଲ୍ କରିବ। ତ ନେକ୍ସଟ ଆମର ଯେଉଁ ଟ୍ୟୁଟୋରିଆଲ୍ ଆସିବ, ମୁଁ ତୁମମାନଙ୍କୁ ଦେଖେଇବି, ଶିଖେଇବି କେମିତି ଆର ପ୍ରଥମ ଏଡ଼ିଟିଂ କ୍ରିଏଟ୍ କରିବା, ବୁଝିପାରିଲ?